ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଏଇ ଚିନ୍ତା ହିଁ ଆମ ସମସ୍ତଙ୍କୁ ଜୀବନକୁ ବର୍ବାଦ କରିଦିଏ। ସମାଜର ଏକ ମହାନ ବ୍ୟାଧି, ସମାଜର ମହାନ ରୋଗ ହେଉଛି ଲୋକ କ'ଣ କହିବେ। ଲୋକ କ'ଣ କହିବେ କହିକି ବହୁତ ଲାଇଫ୍ ବର୍ବାଦ ହେଇଯାଉଛି, ବହୁତ ଟ୍ୟାଲେଣ୍ଟ ନଷ୍ଟ ହୋଇଯାଉଛି। ଗୋଟେ ପିଲାର ଟ୍ୟାଲେଣ୍ଟ ଅଛି, ଭଲ କ୍ରିକେଟ ଖେଳିପାରିବ। ଗୋଟେ ପିଲାର ଭଲ ଟ୍ୟାଲେଣ୍ଟ ଅଛି, ଭଲ ଆର୍ଟ କରିପାରିବ। ଗୋଟେ ପିଲା ଭଲ ଟ୍ୟାଲେଣ୍ଟ ଅଛି, ସେ ଭଲ ଗୀତ ଗାଇପାରିବ। ବାପାମାନେ କହିବେ, ତୁ ଗୀତ ଗାଇବୁ, ତୁ ଆର୍ଟ କରିବୁ, ତୁ ଖେଳିବୁ, ତୁ ଡକ୍ଟର ହ, ଇଞ୍ଜିନିୟର ହ। ଲୋକ କ'ଣ କହିବେ, ସମାଜ କଥା କ'ଣ କହିବ, ମୋ ନାଁ ଏତେ ନାଁ ଅଛି। ଭଗବାନ ପ୍ରତ୍ୟେକ ମଣିଷକୁ ଅଲଗା ଅଲଗା ଟ୍ୟାଲେଣ୍ଟ ଦେଇଛନ୍ତି ଆଜ୍ଞା, ପ୍ରତ୍ୟେକ ମଣିଷକୁ ଅଲଗା ଅଲଗା ଗୁଣରେ ଦେଇଛନ୍ତି। ଯଦି ସେଇ ଗୁଣରେ ସେ ଆଗେଇ ଯାଏ, ସେଦିନ ଲୋକଙ୍କ ଆଗରେ ନିଶ୍ଚିନ୍ତ ନିଜର ଟ୍ୟାଲେଣ୍ଟ ଦେଖିପାରିବ। ଲୋକ ଆଜ୍ଞା କ'ଣ କହିବେ, ଲୋକଙ୍କ କାମ ହେଉଛି କହିବା। ଆପଣ ଭଲ କଲେ ମଧ୍ୟ କହିବେ, ଖରାପ କଲେ ମଧ୍ୟ କହିବେ। ଲୋକଙ୍କ କଥା ଛାଡ଼ନ୍ତୁ, ଯାହା ଆପଣଙ୍କ ଆତ୍ମା କହୁଛି, ଯେଉଁଥିରେ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁଥିରେ ଆପଣଙ୍କ ପିଲାଙ୍କ ଟ୍ୟାଲେଣ୍ଟ ଅଛି, ସେଇଟା କରନ୍ତୁ। ଦିନେ ପିଲା ମଧ୍ୟ ମହାନ ହେବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ, କର୍ମ ପରେ ଭାଗ୍ୟ। ଭାଗ୍ୟ କୁହେରେ ଆଜି କଥା ହେବା ଜୁନ 2024ର ମାସିକ ରାଶିଫଳ। ରାଶି ହେଉଛି ରାଶିଚକ୍ରର 12 ନମ୍ବର ରାଶି, ଶେଷ ରାଶି। ରାଶି ହେଉଛି ମୀନ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ମେ 1ରୁ ଚଳନ ଆପଣଙ୍କ ରାଶିର ବହୁତ କିଛି ଶୁଭ ଆଣୁଛି। ଆପଣଙ୍କ ରାଶିରେ ମଧ୍ୟ ଶନିର ସାଢ଼େ ସାତିର ପ୍ରଭାବ ଅଛି, ପ୍ରଥମ ଚରଣ ଚାଲିଛି। ନିଶ୍ଚିତ ଆପଣଙ୍କ ଲାଇଫରେ କିଛି କଷ୍ଟ ତ ଆପଣ ବହୁତ ସହିଲେଣି ମୀନ ରାଶି। ମୁଁ ଆପଣଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓ ବନେଇଛି, ମଷ୍ଟ ଦେଖନ୍ତୁ। ମୀନ ରାଶି କାହିଁକି ଦୁଃଖ ପାଆନ୍ତି, ନିଜକୁ ବୁଝିଯିବେ, ଦୁନିଆକୁ ବୁଝିଯିବେ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଜ୍ୟୋତିଷଶାସ୍ତ୍ର ଅନୁସାରେ କହିବି, ଧ୍ୟାନ ମାଧ୍ୟମରେ କହିବି। କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ। ଆପଣଙ୍କୁ ନିଶ୍ଚିନ୍ତ ଗୁରୁଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଚୈତନ୍ୟ କରୁଣା ନିଶ୍ଚିତ ବର୍ଷା କରିବେ। ପରୀକ୍ଷା ଦେଖନ୍ତୁ। ମୀନ ରାଶିର ପ୍ରଥମ ଜାଣିବା ଜୁନ୍ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ education, love life, married life, family life, job, career, profession, earning, business, ତେବେ ଅଛି ପ୍ରତିକାର। ତେବେ ମୋର ଫୋନ୍ ନମ୍ବର ଆପଣ ମଧ୍ୟ ବହୁତ ଜୀବନର ସମସ୍ୟାର ସମାଧାନ କରିପାରିବେ। ଆପଣ ଦଶା ମହାଦଶା ଅନ୍ତର୍ଦଶା ମଧ୍ୟ ଜାଣିପାରିବେ। But it's a completely paid service. ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ରାଶିର କାରକ ଦେବଗୁରୁ ବୃହସ୍ପତି ଅଛନ୍ତି ଶୁକ୍ରଙ୍କ ସ୍ଥାନରେ, ତୃତୀୟ ସ୍ଥାନରେ ଅଛନ୍ତି। ଯେହେତୁ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ଶୁକ୍ରଙ୍କ ସ୍ଥାନ ଶତ୍ରୁ ସ୍ଥାନରେ ଅଛନ୍ତି, ନିଶ୍ଚିନ୍ତ ସ୍ୱାସ୍ଥ୍ୟକୁ ନେଇ ଟିକେ ଟେନସନର କାରଣ ଅଛି। ନିଶ୍ଚିନ୍ତ ସ୍ୱାସ୍ଥ୍ୟ ମାସରେ ଏତେ ସେତେ କିଛି ଭଲ ରହିବ ନାହିଁ। ଖାସ୍ କରି ବଦହଜମି, ଗ୍ୟାସ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଖାଦ୍ୟ ହଜମ ନ ହେବା, ଖାଦ୍ୟପେୟ ଯତ୍ନ ନେବା ଆପଣଙ୍କୁ ବହୁତ ଦରକାର ଅଛି। ଖାଦ୍ୟପେୟରେ ଅଏଲ୍ ଫୁଡ଼୍ସ ନ ଖାଇବା, ଟ୍ରାଭେଲିଂ କଲାବେଳେ ବାହାର ଖାଦ୍ୟ କିଛି ନ ଖାଇବା, ଖାଦ୍ୟପେୟରେ ନିୟନ୍ତ୍ରଣ, ସନ୍ତୁଳିତ ଆହାର ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ତା ସହିତ ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠିର ପେନ୍ ମଧ୍ୟ ଆପଣଙ୍କୁ ପରିଶାନ କରିପାରେ। ମେଡ଼ିକାଲରେ ମଧ୍ୟ ଆପଣ ପଇସା ଖର୍ଚ୍ଚ କରିପାରନ୍ତି। ଯଦି ଆପଣ ଏକ୍ସରସାଇଜ୍, ସୂର୍ଯ୍ୟ ପ୍ରାଣାୟାମ ଏବଂ ୟୋଗା କରୁଛନ୍ତି, ତାହେଲେ ଏଥିରୁ ଆପଣ ନିଶ୍ଚିତ ଇଜାଫା ପାଇପାରିବେ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ କହିବି କି ଆପଣଙ୍କର 60% ଭଲ ଅଛି, 40% ଆପଣଙ୍କ ହାତ ଉପରେ ଡିପେଣ୍ଡ କରୁଛି। ଆପଣ ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍। ପଞ୍ଚମ ଘର ହେଉଛି ଶିକ୍ଷାର, ପ୍ରେମର, ସନ୍ତାନର। ଦେଖନ୍ତୁ, ଏଜୁକେସନ୍ ସେକ୍ଟରରେ ଆପଣଙ୍କର କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କୌଣସି ରେଜଲ୍ଟ ଅଛି, 14 ଜୁନ୍ ପରେ କଲେ ଆପଣଙ୍କୁ ବହୁତ ଭଲ ଆସିବ। ଆପଣ ଚାହୁଁଛନ୍ତି ପଢ଼ାପଢ଼ିରେ କିଛି ଚେଞ୍ଜ କରିବା ପାଇଁ, ଆପଣ କିଛି ଚାହୁଁଛନ୍ତି ସେ ପଢ଼ା ଛାଡ଼ିକି ଆଉ ନୂଆ କିଛି ଆପଣଙ୍କର ମନପସନ୍ଦର ପଢ଼ିବା ପାଇଁ, ୟେସ୍, ଭଲ ସମୟ ଅଛି, ବହୁତ ଭଲ ନାଁ କରିପାରିବେ। ମୋ କଥା ମାନି ଆପଣ କରନ୍ତୁ ନାହିଁ, କିନ୍ତୁ ଆପଣ ଯଦି ଚେଞ୍ଜ କରୁଛନ୍ତି, ଆପଣଙ୍କ ଏଜୁକେସନ୍ ସେକ୍ଟରରେ କିଛି ପରିବର୍ତ୍ତନ କରୁଛନ୍ତି କିମ୍ବା ସ୍କୁଲ କଲେଜ ଚେଞ୍ଜ କରୁଛନ୍ତି, କୌଣସି ଏଜୁକେସନ୍ ସେଣ୍ଟର ଚେଞ୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଆପଣଙ୍କର ନିଶ୍ଚିତ ଆପଣଙ୍କର ମନପସନ୍ଦର ଜାଗାରେ ଆଡ଼ମିସନ୍ ହେଇପାରେ, ଫର୍ମ ଫିଲ୍ଅପ୍ ହେଇପାରେ ଏବଂ ପଢ଼ାପଢ଼ି ନେଇକି ଆପଣ ମଧ୍ୟ ବହୁତ ପଜିଟିଭ୍ ପାଇବେ। କେହି ଜଣେ ବ୍ୟକ୍ତି ଆପଣଙ୍କ ପଢ଼ାକୁ ନେଇକି ଆପଣଙ୍କ ନେଗେଟିଭ୍ କଥା କହିବେ, ଆପଣଙ୍କ ମନକୁ ଟିକେ ଆନ୍ଦୋଳିତ କରିପାରନ୍ତି, ଟିକେ ଭ୍ରମିତ କରିପାରନ୍ତି, ବିଲକୁଲ ଆସନ୍ତୁ ନାହିଁ। ଆପଣ ଯେଉଁଠି ଆପଣ ଇଚ୍ଛା ହେଉଛି ସେଇଟା କରନ୍ତୁ। ଟିଚର୍ସ, ମେଣ୍ଟର ଏବଂ ପ୍ୟାରେଣ୍ଟସ୍ କଥା ମାନନ୍ତୁ, ପଢ଼ାପଢ଼ିରେ ଧ୍ୟାନ କରନ୍ତୁ। ଏ ମାସରେ ଟିକେ ଆପଣଙ୍କୁ ପଢ଼ାପଢ଼ି ନିଜେ ଯତ୍ନ ନେବାକୁ ପଡ଼ିବ, ନିଜ ପଜିଟିଭ୍ ଭାଇବ୍ସ ନିଜ ଭିତରେ ଆଣିବାକୁ ପଡ଼ିବ। ବର୍ତ୍ତମାନ କଥା ହେବ ସେଇ ପଞ୍ଚମଙ୍କର love life. There is the no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ। କିନ୍ତୁ ପ୍ରେମକୁ ନେଇ କହିବି, ଆପଣଙ୍କର ଏ ମାସରେ ଟିକେ ପ୍ରେମର ଟିକେ ଅପ୍ ଡାଉନ୍ ଲାଗି ରହିବ। ଆପଣଙ୍କର ସମ୍ପର୍କ ଭିତରେ କେଉଁଠି ନା କେଉଁଠି ଟିକେ ଫାଷ୍ଟ ସୃଷ୍ଟି ହୋଇପାରେ।
ଯେତିକି ଆପଣ ଆଶା କରୁଛନ୍ତି ଲଭ୍ ପାଇବା ପାଇଁ, ସେତିକି ମଧ୍ୟ କମିଯାଇପାରେ, ସେତିକି ନ ମିଳିପାରେ। କଥାବାର୍ତ୍ତାରେ ନିୟନ୍ତ୍ରଣ ନ କରିବା, ସାମ୍ନାବାଲାକୁ କ'ଣ କହୁଛି ତାକୁ ନ ବୁଝିବା ଆପଣ ଲଭ୍ରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ସେ କ'ଣ କହୁଛନ୍ତି ନ ଶୁଣିକି ଆପଣ ଆପଣଙ୍କର ଶୁଣିବା, ମୁଁ ଭଲ ଯାହା କହୁଛି ଠିକ୍, ମୁଁ ଯାହା କହୁଛି ରାଇଟ୍, ମୁଁ ଯାହା କହୁଛି ସେଟା ଅନିବାର୍ଯ୍ୟ, ଏସବୁ ଜିନିଷକୁ ଆପଣ ଚେଞ୍ଜ ନ କଲେ ଲଭ୍କୁ ଆପଣ ନିଜ ହାତରେ ନିଜେ ଖରାପ କରିପାରିବେ। ଲଭ୍ରେ କେତେବେଳେ ସନ୍ଦେହ ମଧ୍ୟ ଆପଣଙ୍କୁ ସୃଷ୍ଟି କରିପାରେ, ତୃତୀୟ ପର୍ସନ୍ ମଧ୍ୟ ଏଣ୍ଟ୍ରି ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସଜାଗ ରହିବାକୁ ପଡ଼ିବ। ବିଲକୁଲ ତୃତୀୟ ପର୍ସନ୍ ଏଣ୍ଟ୍ରି କରନ୍ତୁ ନାହିଁ, ଲଭ୍ରେ ଅଯଥା ସନ୍ଦେହ କରନ୍ତୁ ନାହିଁ। କୌଣସି ବି ପ୍ରୋବ୍ଲେମ୍ ଲାଇଫ୍ରେ ଆସୁଛି, ଲଭ୍ରେ ଆସୁଛି, ନିଜ ଭିତରେ ନିଜେ ଶାନ୍ତ ମନରେ ବସି ଡିସ୍କସନ୍ କରନ୍ତୁ ଆଉ ସେ ସମସ୍ୟାର ସମାଧାନ କରନ୍ତୁ। ମୁଁ ବିଲକୁଲ ଆପଣଙ୍କୁ ପ୍ରାକ୍ଟିକାଲ କଥା କହିଥାଏ। ହରିଲା ପରେ ଗୁରୁଜୀ ସାର୍ ଆମର ଲଭ୍ରେ ଆମେ ହରାଇ ସାରିଛୁ, ଉପାୟ କୁହନ୍ତୁ। ତା ପୂର୍ବରୁ ଆପଣଙ୍କୁ ମୁଁ ଉପାୟ କହି ରଖୁଛି, ନିଜ ଲଭ୍କୁ ନ ହରାଇବାକୁ ହେଲେ ଆପଣ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ। ବର୍ତ୍ତମାନ କଥା ହେବ ସପ୍ତମ ଘର। ସପ୍ତମ ଘର ହେଉଛି ବିବାହର। ପ୍ରଥମ କଥା ହେଉଛି, ସମସ୍ତେ କୁହନ୍ତି ଗୁରୁଜୀ ଯେ ବିବାହ ଯେଉଁମାନଙ୍କର ହେଇଛି ସେମାନଙ୍କ କଥା କହୁଛନ୍ତି, ବିବାହ ଆମର କାହିଁ ହେଇପାରୁନି। ଦେଖନ୍ତୁ, ବିବାହ କ୍ଷେତ୍ରରେ କହିବି କି ଆପଣଙ୍କର ବିବାହ ପାଇଁ ଉପଯୁକ୍ତ ପାତ୍ର ଆପଣ ମିଳିଯାଇପାରେ। ଆପଣ ବହୁତ ଦିନ ଖୋଜାଖୋଜି କରୁଛନ୍ତି, ଆପଣଙ୍କ ମନପସନ୍ଦର ପାତ୍ର ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଦେଖାହେଉଛି, ଯାହା ରାଶିମାନଙ୍କର ପରିବର୍ତ୍ତନ ଗ୍ରହ ଗୋଚର ମାନେ ଆମକୁ ଜଣାପଡ଼ୁଛି। ଗୁରୁଙ୍କ ଯାହା ନିର୍ଦ୍ଦେଶ ମୁଁ ସେୟା ହିଁ କହୁଛି। ଯେଉଁମାନେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, କନସିଭ୍ ହେବାର ଚାନ୍ସେସ୍ ମଧ୍ୟ ଏ ମାସରେ ବହୁତ ମାତ୍ରାରେ ଅଛି। ନୂତନ ପରିବାରକୁ ମେମ୍ବରଟେ ଆସିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ହଁ, ଆପଣଙ୍କ ସପ୍ତମ ଘରେ କେତୁ ଅଛନ୍ତି, ତେଣୁ ଅପ୍ ଡାଉନ୍ ଚାଲିବ ଆପଣଙ୍କ ଭିତରେ। ବେଳେବେଳେ ଚିଡ଼ଚିଡ଼ାପଣ, ବେଳେବେଳେ ସନ୍ଦେହ, ଛୋଟ କଥାକୁ ନେଇକି ପୁଣି ବ୍ଲାଷ୍ଟିଂ କରିବା ତା ମଧ୍ୟ ହେଇପାରେ। ପୁଣି କେତେବେଳେ ଲଭ୍ ଟପ୍ରେ ପହଞ୍ଚିଯାଇପାରେ। ଲଭ୍ ପୁଣି ବହୁତ ଭଲ ଆସିବ, ଟ୍ରାଭେଲିଂ କରିପାରନ୍ତି, ଦୂର ସ୍ଥାନ ବୁଲି ପାରନ୍ତି, ସପିଂ କରିପାରନ୍ତି, କୌଣସି ମଲ୍କୁ ଯାଇ ବୁଲି ଯାଇପାରନ୍ତି, ହସ ଖୁସି ମାହୋଲ ଆସିବ। ଅଚାନକ ପୁଣି ମାଇଣ୍ଡ ସଙ୍ଗ ହେଇଯିବ, ମାଇଣ୍ଡ ଚେଞ୍ଜ ହେଇଯିବ, ପୁଣି ଲଭ୍ ଭିତରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଭିତରେ ପୁଣି କେଉଁଠି ନା କେଉଁଠି ଝଗଡ଼ା ତୁତୁମେ ହେବ। ଆପଣଙ୍କୁ ବାଲାନ୍ସ କରି ଚାଲିବାକୁ ପଡ଼ିବ, ନହେଲେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। କୁନି କୁନି ପିଲାମାନଙ୍କର ରେଜଲ୍ଟ ଆପଣଙ୍କୁ ବହୁତ ଖୁସି ଦେଇପାରେ। ଆପଣ ଘରର ଦାୟିତ୍ୱ ନେଉଛନ୍ତି, ଆଗକୁ ମଧ୍ୟ ଦାୟିତ୍ୱର ଭାର ଆଉ ଟିକେ ବଢ଼ିଯାଇପାରେ। ଆପଣ ଅନ୍ୟମାନଙ୍କର ସେବା କରି, ଗୁରୁଜନଙ୍କର ସେବା କରି ମଧ୍ୟ ବହୁତ ଖୁସି ହେବେ। ପରିବାର କାହା ପାଇଁ ଡେଡିକେଟ୍ କରି କାହାକୁ କିଛି ଉପହାର ଦେଇକି ମଧ୍ୟ ଆପଣ କାହାକୁ ସାହାଯ୍ୟ ମଧ୍ୟ କରି ପରିବାରରେ, କିମ୍ବା କୌଣସି ବନ୍ଧୁବାନ୍ଧବ ଦୂର ସମ୍ପର୍କ ସାହାଯ୍ୟ କରିକି ଆପଣ ମଧ୍ୟ ପରିବାର ପ୍ରିୟ ପ୍ରାପ୍ତ ହୋଇପାରନ୍ତି। ଆପଣ ସବୁବେଳେ ପରିବାର ପାଇଁ ଡେଡିକେଟେଡ୍, ଆପଣଙ୍କ ଜୀବନର ସବୁକିଛି ପରିବାର ହେଲେ, କିନ୍ତୁ ବେଳେବେଳେ ପରିବାର ଲୋକ ଆପଣ ବୁଝିପାରନ୍ତି ନାହିଁ। ତା ମଧ୍ୟ ଏବେ ମଧ୍ୟ ଆପଣମାନଙ୍କୁ କହୁଛି, ବୁଝିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଆପଣ ଡେଡିକେସନ୍ ରହିଛି ଏବଂ ରହୁଛି, ରହିଥିବ। ଆପଣ ଡେଡିକେସନ୍କୁ ନେଇକି ଆପଣ ବହୁତ ଖୁସି ନିଜେ ଫିଲ୍ କରିବେ। ଧାର୍ମିକ ଅନୁଷ୍ଠାନ କରିପାରନ୍ତି, ଧର୍ମସ୍ଥାନକୁ ଯାଇକି ଆପଣମାନେ କିଛି ଖୁସି ମଧ୍ୟ, ପରିବାର ସହିତ ଲଙ୍ଗ ଟୁର୍ ଯିବାର ପ୍ଲାନିଂ ଅଛି, କୌଣସି ଧାର୍ମିକ ଅନୁଷ୍ଠାନ ଯିବା ମଧ୍ୟ ଜଏନ୍ କରିବା, ଯାଇକି ବୁଲିବାର ମଧ୍ୟ ପ୍ଲାନିଂ ଅଛି। ନିଜ ଭିତରେ ଧାର୍ମିକ ଭାବନା ଆସିବ, ଯେଉଁଥିରେ ଆପଣ ଆତ୍ମସନ୍ତୋଷ ମଧ୍ୟ ପାଇପାରିବେ। ବର୍ତ୍ତମାନ କଥା ହେବା ମେନ୍ ଜିନିଷ, ଯେଉଁଥିରେ ସମସ୍ତେ ଆମେ କଷ୍ଟ କରୁଛେ, ସେଇଟା ହେଉଛି ଆମର ଅର୍ଣ୍ଣିଂ, ୱେଲ୍ଥ, ବିଜନେସ୍ କେତେ ପରସେଣ୍ଟ ଆମକୁ ସାଥ ଦେଉଛି ଭାଗ୍ୟ, ନିଶ୍ଚୟ ଜାଣିବା କଥା। ମୀନ ରାଶି, କହିବାକୁ ବହୁତ ଖୁସି ଲାଗୁଛି, ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ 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 ହିଁ ସପୋର୍ଟ କରୁଛି। ମୋର ଟିକେ ସ୍ମାଇଲିଂ ଆଣନ୍ତୁ, ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ। ବହୁତ ଦିନ ହେଲା କିଛି ପ୍ଲାନିଂ କରିଥିଲେ ଇନଭେଷ୍ଟ ପାଇଁ, ଦୋକାନଟେ ଖୋଲିବା ପାଇଁ, ବଡ଼ ଇନଭେଷ୍ଟ କରିବା ପାଇଁ, ଆପଣ ଜମି ଜମାର ସେଲ୍ସ ପରଚେସ୍ ପାଇଁ ଯିବେ, ଆପଣ ବ୍ରୋକିଂ ବିଜନେସ୍ କରୁଛନ୍ତି, ଜମି ଜମାର ସେଲ୍ ପରଚେସ୍ କରୁଛନ୍ତି, ଆପଣ ପାଇଁ ଆପଣ ବ୍ରୋକର ଅଛନ୍ତି, ବହୁତ ବଢ଼ିଆ ଅଛି। ଆପଣ ଲ ସେକ୍ଟରରେ କାମ କରୁଛନ୍ତି, ବହୁତ ବଢ଼ିଆ ଅଛି। ଆପଣଙ୍କର ସେମିନାର, ୱେବିନାର, ମିଟିଂ, ପର୍ସନାଲ କିଛି ଟ୍ରାଭେଲିଂ ଥିଲା, ବିଦେଶ ଯାତ୍ରା ଥିଲା, ବହୁତ ବଢ଼ିଆ। ଆପଣଙ୍କୁ ମଧ୍ୟ ସବୁଥିରେ ଆପଣ ସପୋର୍ଟ ମିଳୁଛି। ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, ଅନଲାଇନ୍ରେ ପଇସା ଲଗାଇ ଚାହୁଁଛନ୍ତି, ଆପଣ ସେଲ୍ସ ପରଚେସ୍ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଟ୍ରାଭେଲିଂ ସେକ୍ଟରରେ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସୁଛି। ମୁଁ କହିବି କି ବହୁତ ଦିନ ପରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଆସିଛି, ତାର ପୁରା ଫାଇଦା ନିଅନ୍ତୁ। ଏ ମାସରେ ଆପଣମାନେ ବଡ଼ ଇନଭେଷ୍ଟ ମଧ୍ୟ କରିପାରିବେ। 14 ଜୁନ୍ ପରେ ଇନଭେଷ୍ଟମେଣ୍ଟ ଆହୁରି ବହୁତ ବଢ଼ିଆ ଆସିବ ଆପଣଙ୍କର, ଆପଣଙ୍କୁ ସପୋର୍ଟ ମିଳିଯିବ। ଆପଣଙ୍କର ପୁରୁଣା ବନ୍ଧୁ ମଧ୍ୟ ଆପଣଙ୍କୁ କଲ୍ କରି କିଛି ଆପଣଙ୍କୁ ସରପ୍ରାଇଜ୍ ଦେଇପାରନ୍ତି। ଆପଣଙ୍କ ସହିତ ପାର୍ଟନରସିପ୍ ବିଜନେସ୍ ମଧ୍ୟ ବହୁତ ଭଲ ଅଛି ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ଆପଣ ଏ ମାସରେ ବହୁତ ଭାଗ୍ୟଶାଳୀ ମୀନ ରାଶି, ବହୁତ ଦିନ ପରେ। ତେଣୁ ଆକ୍ସନ୍ ମୋଡ଼ରେ ଆସି ନିଜ କର୍ମକ୍ଷେତ୍ରକୁ ନିଜେ ଆଗେଇ ନିଅନ୍ତୁ। ହଁ, ଟିକିଏ ଅଳସୁଆମି ଆପଣଙ୍କୁ ଘାରିପାରେ, ଅଳସୁଆମି ତ୍ୟାଗ କରନ୍ତୁ, ନିଜ ଲାଇଫକୁ ଏଥର ନିଜେ ଘୋଡ଼ା ଭଳି ଦୌଡ଼ନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍।
ୱାର୍କ ପ୍ଲେସ୍ ଆପଣ ବହୁତ ଭଲ ଅଛି, ନିଜ ଟାର୍ଗେଟ୍ ନିଜେ ଆଚିଭ୍ କରିପାରିବେ। ବସ୍ଙ୍କ ସହ ରିଲେସନ୍ ବହୁତ ଭଲ ହେବ, ଆପଣ କାମକୁ ନେଇ ବହୁତ ପଜିଟିଭ୍ ହେବେ। ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଖୋଜୁଛନ୍ତି, ରେଲୱେରେ ଖୋଜୁଛନ୍ତି, ସଫ୍ଟୱେର୍ ସେକ୍ଟରରେ ଖୋଜୁଛନ୍ତି, IT ସେକ୍ଟରରେ ଖୋଜୁଛନ୍ତି, ଆପଣ ପାଇଁ ବହୁତ ଭଲ। ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ ଏସବୁ ଜିନିଷ ମିଳିବ। ଆର୍ମି ସେକ୍ଟର ଜବ୍ ପାଇଁ ଚାହୁଁଛନ୍ତି, ମିଳିବାର ସମ୍ଭାବନା ଅଛି। ଆପଣ ଚାହୁଁଛନ୍ତି କୌଣସି ଫରେଷ୍ଟ ଗାର୍ଡ଼, ଫରେଷ୍ଟ ରିଲେଟିଭ୍ କିଛି କରିବା ପାଇଁ, ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ଭଲ ଅଛି। ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ଆପଣଙ୍କୁ ନିଜେ ପ୍ରୟାସ ଜାରି ରଖନ୍ତୁ। ବିନା ପ୍ରୟାସରେ କେବେ କିଛି ହେଇନି। ଘରେ ବସି ସ୍ୱପ୍ନ ଦେଖିଲେ କେବେ ଆପଣଙ୍କ ସ୍ୱପ୍ନ ପୂରଣ ହେବ ନାହିଁ। ସ୍ୱପ୍ନ ପୂରଣ କରିବାକୁ ହେଲେ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ଗୁରୁଜୀ, ମୁଁ ଆପଣଙ୍କ କଥା ମୋତେ ହେଲାନି କାହିଁ ଜବ୍? ଜବ୍ ତାକୁ ମିଳିବ ଯିଏ ପ୍ରକୃତ ଟ୍ୟାଲେଣ୍ଟେଡ଼ ଥିବ, ଯିଏ ପ୍ରକୃତରେ ଦିନ ରାତି ପରିଶ୍ରମ କରିଥିବ, ଯିଏ ପ୍ରକୃତରେ ଆପଣ ନିଶ୍ଚିତ ଜବ୍ ମିଳିବା ସମ୍ଭାବନା ଅଛି। ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଆପଣଙ୍କର ଜବ୍ରେ କିଛି ପରିବର୍ତ୍ତନ ହେବାର ଚେଷ୍ଟା ସମ୍ଭାବନା ଅଛି। ଆପଣଙ୍କର ମନପସନ୍ଦ ସ୍ଥାନକୁ ଟ୍ରାନ୍ସଫର୍ ହୋଇପାରେ କିମ୍ବା ଆପଣଙ୍କ ମନପସନ୍ଦ ଜବ୍ ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି। ତେଣୁ ଭାଗ୍ୟକୁ ନେଇକି ଏ ମାସରେ ବହୁତ ଭଲ ଅଛି। ଆପଣ ଏକ୍ସଚେଞ୍ଜ ସେକ୍ଟରରେ କାମ କରୁଛନ୍ତି, ଆପଣ ମଧ୍ୟ ବହୁତ କାହାକୁ ମଧ୍ୟ ଚାକିରି ଆପଣ ଦେଇପାରନ୍ତି, କାହାକୁ ଲୁହ ମଧ୍ୟ ଆପଣ ପୋଛିପାରନ୍ତି। ଯଦି ସମୟ ଆସୁଛି, ଆପଣ ନିଶ୍ଚିତ କାହାକୁ ସାହାଯ୍ୟ କରନ୍ତୁ। ଶନି ନେଇଛି ଆପଣଙ୍କର ଖୁସି, ଶନିଙ୍କ ସାଢ଼େ ସାତି ପ୍ରଭାବ ଅଛି, ଶନି ବହୁତ ଖୁସି ହୁଅନ୍ତି ଅନ୍ୟକୁ ସାହାଯ୍ୟ କଲେ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ବିଜନେସ୍କୁ ନେଇକି ମୁଁ କହିବି ହଁ, ବହୁତ ବଢ଼ିଆ ଅଛି, କିନ୍ତୁ ଆପଣଙ୍କର ଆଉ ଟିକେ ବିଜନେସ୍ରେ ଗ୍ରୋ ହେବ। 14 ଜୁନ୍ ପରେ ଆପଣଙ୍କର ବୁଧ ଟ୍ରାନଜିଟ୍ କରିଯିବେ, ଆପଣଙ୍କର ବହୁତ ହେବ। ଆଗ ଅପେକ୍ଷା hotel, motel, restaurant, gym, salon, parlour, ଆପଣ କୌଣସି ସ୍ମଲ୍ ବିଜନେସ୍ କରୁଛନ୍ତି ୟା ବଡ଼ ବିଜନେସ୍ କରୁଛନ୍ତି, ଡେଲି ବିଜନେସ୍ ଇନକମ୍ କରୁଛନ୍ତି, ଆପଣମାନଙ୍କ ପାଇଁ ସମୟ ବହୁତ ଉପକୂଳ ଅଛି। ଆଗ ଅପେକ୍ଷା ଆପଣଙ୍କର ଇନଭେଷ୍ଟମେଣ୍ଟର ପ୍ରପର୍ ଫାଇଦା ଆପଣ ପାଇପାରିବେ। ଯାହା ମୁହଁରେ ହସ ନାହିଁ ତାର ବେପାର କରିବା ଅଧିକାର ନାହିଁ। ନିଶ୍ଚିତ ହସନ୍ତୁ, ଗ୍ରାହକ ସହିତ ଉପଯୁକ୍ତ ଡିଲ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ବେପାର ବଢ଼ିଆ ହେବ। ଏ ମାସଟି ଆପଣମାନଙ୍କ ପାଇଁ ଟିକେ କିଛି କ୍ଷେତ୍ରରେ ଅପ୍ ଡାଉନ୍ ଅଛି ତ କିଛି କ୍ଷେତ୍ରରେ ମଧ୍ୟ ବହୁତ ଭଲ ଅଛି। ଲଭ୍ ମ୍ୟାରେଡ୍ ଲାଇଫ୍ ଭିତରେ ଟିକେ ଅପ୍ ଡାଉନ୍ ଅଛି, ବଟ୍ ଏଜୁକେସନ୍ ସେକ୍ଟରରେ ଆପଣ ବହୁତ ଭଲ ଅଛି। ଆପଣଙ୍କ ହେଲ୍ଥ ୱାଇଜ୍ ମଧ୍ୟ ଟିକେ ଖରାପ ଅଛି। ବିଜନେସ୍ ଭାଗ୍ୟ କ୍ଷେତ୍ରରେ ବହୁତ ଭଲ ଅଛି, ବିଜନେସ୍ କ୍ଷେତ୍ରରେ ଭଲ ଅଛି, କର୍ମସ୍ଥାନରେ ଭଲ ଅଛି। ତେଣୁ ଓଭରଅଲ୍ କହିବାକୁ ଗଲେ ଆପଣ 50-50 ଭାଗ୍ୟ ହାତରେ ଖେଳୁଛି, କିନ୍ତୁ ମୀନ ରାଶି ଭାଗ୍ୟକୁ ନେଇ ଆପଣଙ୍କର କୌଣସି ଚିନ୍ତା ନାହିଁ। ଭାଗ୍ୟକୁ ନେଇକି ଆପଣ ଆଗେଇ ଚାଲନ୍ତୁ। ଇଏ ଥିଲା ଭାଗ୍ୟ କୁହେର ମାସିକ ରାଶିଫଳ। ବର୍ତ୍ତମାନ ତେବେ ଅଛି ପ୍ରତିକାର। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ବହୁତ ଲୋକ ଗୁରୁଦେବ ଆପଣ କହୁଛନ୍ତି କି ଆମର ହେଉନି। ଦେଖନ୍ତୁ, କୋଟି କୋଟି ଲୋକଙ୍କର ମୀନ ରାଶି ଅଛି, ସମସ୍ତଙ୍କ ରାଶିର ନକ୍ଷତ୍ର ଅଲଗା, ଜନ୍ମ ସମୟ ଅଲଗା, ପ୍ରତ୍ୟେକ ସେକେଣ୍ଡରେ ଆପଣଙ୍କ ରାଶିର ଇମ୍ପାକ୍ଟ ପକାଏ ନା, କିଛି ଇମ୍ପାକ୍ଟ ନିଶ୍ଚିତ ପଡ଼ିବ। କିନ୍ତୁ ଆଉ ଏକ କଥା କହିବି, ଆପଣଙ୍କ ରାଶିରେ ଶନି କେଉଁ ସ୍ଥିତିରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ନିଚରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, ଏଇଟା ମୁଁ ଗ୍ରହମାନଙ୍କର ଗୋଚର ହିସାବରେ କହିଲି, ଚନ୍ଦ୍ର ରାଶି, ମୁନ୍ ସାଇନ୍ କହିଲି। କିନ୍ତୁ ଦଶା ମହାଦଶା କ'ଣ ଚାଲିଛି ଆପଣଙ୍କ ରାଶିରେ ତାକୁ ନ ବୁଝିଲେ କୌଣସି ଆଷ୍ଟ୍ରୋଲୋଜର ଆପଣଙ୍କୁ ପରଫେକ୍ଟ ପ୍ରେଡିକ୍ସନ୍ କରିପାରିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ନିଜ ବିଷୟରେ ଜାଣିବା ପାଇଁ, ଶନିର ସାଢ଼େ ପ୍ରଭାବକୁ ଆହୁରି କମାଇବା ପାଇଁ, କିମ୍ବା ଆପଣଙ୍କର ବୃହସ୍ପତି ଚଳନରେ ଆପଣ ଚାହୁଁଛନ୍ତି ଆହୁରି କିଛି ଡେଭଲପ୍ କରିବା ପାଇଁ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ହେଉ, ମ୍ୟାରେଡ୍ ଲାଇଫ୍ରେ, ସନ୍ତାନ କ୍ଷେତ୍ରରେ ହେଉ, ନିଶ୍ଚିତ ଆପଣମାନେ ଜାତକ ଚେକ୍ କରନ୍ତୁ। ଆପଣଙ୍କର ଯେଉଁଠି ଫେଭରେଟ୍ ସେଠି ଜାତକ ଚେକ୍ କରନ୍ତୁ, ଯାହାଙ୍କର ବିଶ୍ୱାସ ତାଙ୍କର ଚେକ୍ କରନ୍ତୁ। ଯଦି ମୋ ଉପରେ ବିଶ୍ୱାସ ଅଛି, ମୋ ପାଖରେ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ଆପଣଙ୍କର ତାଳପତ୍ର ଜାତକ ହେଉ କିମ୍ବା କମ୍ପ୍ୟୁଟର ପେପର ଜାତକ ହେଉ, ଆପଣ ମୋତେ ପଠାଇ ପାରିବେ। ୟା ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ମୋତେ କଥା ହେଇପାରିବେ, ୟା ତ ଆପଣ ମୋତେ ଫେସ୍ ରିଡ଼ିଂ କରିପାରିବେ ଆପଣଙ୍କ ଫଟୋ ଦେଇକି, because ମୁଁ ଧ୍ୟାନ ସାଧକ, ଗୁରୁଙ୍କ ଆଶୀର୍ବାଦ ମଧ୍ୟ ଫଟୋ ଦେଇକି ଆପଣଙ୍କର ଧ୍ୟାନ ମାଧ୍ୟମରେ ସମସ୍ତ ସମାଧାନ କରିବା ଚେଷ୍ଟା କରିପାରିବେ। But it's a complete paid service, ଆପଣଙ୍କୁ ଏଥିପାଇଁ ମୋତେ କିଛି ମଧ୍ୟ ପାଉଣା ଦେବାକୁ ପଡ଼ିବ। ସମସ୍ତଙ୍କୁ ଅନୁରୋଧ କରିବି, ଏକ ଛୋଟିଆ ଅନୁରୋଧ କରିବି, ଦୟାକରି ସମସ୍ତଙ୍କ ପରିବାର ମେମ୍ବରମାନଙ୍କୁ ଦୟାକରି ରାଶିଫଳ ଏ ମାସରେ କେମିତି ଅଛି ଦେଖିଲା ପରେ, ସାର୍ ମୁଁ ଦେଖିଲି ଆପଣଙ୍କର ମୀନ ରାଶିର ରାଶିଫଳ ଜୁନ ଦେଖିଲି, ଆପଣ କୁହନ୍ତୁ କେମିତି ମୀନ ରାଶି ଅଛି। ଏଥିପାଇଁ ଆପଣଙ୍କର ସମୟ ନଷ୍ଟ ହେଉଛି, ମୋର ମଧ୍ୟ ସମୟ ନଷ୍ଟ ହେଉଛି। ବହୁତ ଲୋକ ଜାତକ ଅନଲାଇନ୍ ଦେଉଛନ୍ତି, ମୋତେ ଅଫଲାଇନ୍ ମିଟ୍ କରୁଛନ୍ତି, ସେମାନଙ୍କର ତ ସମୟ ନଷ୍ଟ ହେଉଛି। ଆପଣଙ୍କ ଫୋନ୍ କଲ୍ସ ବାରମ୍ବାର ମୁଁ ସେଇଟା ବୁଝେଇଲା ବେଳକୁ ଟାଇମ୍ ୱେଷ୍ଟ। ତେଣୁ ଆପଣମାନଙ୍କ ପାଇଁ ଫ୍ରିରେ ମୁଁ ଆପଣଙ୍କୁ ମାସିକ ରାଶିଫଳ କହିଦେଉଛି। ଯଦି ହଁ ଜାଣିବାର ଅଛି ପର୍ସନାଲି, ଦେନ୍ ଆପଣଙ୍କୁ ଆପଣଙ୍କର ଜାତକ ମୋ ସହିତ ଚେକ୍ କରିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଅଛି ପ୍ରତିକାର। ଦେଖନ୍ତୁ, ପ୍ରଥମତଃ ହେଉଛି ମୁଁ ଚଢ଼େଇମାନଙ୍କୁ, ପାରାମାନଙ୍କୁ ଖାସ କରିକି ସୋରିଷ ଖାଇବାକୁ ଦିଅନ୍ତୁ, ଏବଂ ତା ସହିତ ଆପଣ ନିଶ୍ଚିତ ମାତ୍ରାରେ 6 ଜୁନରେ ଶନିଙ୍କ ପାଖରେ ଆପଣ ଟିକେ ଯାଇକି ଦୀପ ଜାଳନ୍ତୁ। ଆପଣ ଶନି ମନ୍ଦିର ଯାଇକି ଆପଣ କୌଣସି ପ୍ରାର୍ଥନା କରନ୍ତୁ, ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, କିଛି କଳା ଖସା ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ। କୌଣସି କଳା ବସ୍ତ୍ର କୌଣସି ଅନ୍ଧ ବ୍ୟକ୍ତି ଦାନ କରନ୍ତୁ, କୁଷ୍ଠ ରୋଗୀକି ଦାନ କରନ୍ତୁ, କୌଣସି ଜରୁରତମନ୍ଦ ଲୋକକୁ କିଛି କଳା ଜିନିଷ ଦାନ କରନ୍ତୁ, କିଛି ଖାଦ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସିବ। ଓମ୍ ସମ୍ ଶନିଶ୍ଚର ନମଃ ଏ ମନ୍ତ୍ର ସବୁଦିନ ଆପଣ ଜପ କରନ୍ତୁ, ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ, ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଏଥିରେ ଅଛି ପ୍ରତିକାର, ସାଧାରଣ ପ୍ରତିକାର, ଯେଉଁଥିରେ ପଇସା ଖର୍ଚ୍ଚ ହୁଏନି, କିନ୍ତୁ ଭକ୍ତିରେ ହିଁ ଶକ୍ତି ମିଳେ।
ବିଶ୍ୱାସ ଯଦି ଅଛି ରଖନ୍ତୁ କମେଣ୍ଟ। ଜୟ ଗୁରୁଦେବ। ଗୁରୁଦେବ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ଗୁରୁଦେବ ଶକ୍ତି ଦିଅନ୍ତୁ, ଆପଣଙ୍କ ଜୀବନକୁ ସୁନ୍ଦର କରନ୍ତୁ, ଶନିର ସାଢ଼େ ପ୍ରଭାବ କମିଯାଉ, ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା ନମୋ ନମଃ, ଜୟ ଜଗନ୍ନାଥ।